ଭାରତକୁ ଫସାଇବାକୁ ଯାଇ ପୁଣି ଥରେ ଫସିଲା ପାକିସ୍ତାନ। ଦୁନିଆ ସାମ୍ନାରେ ହାତ ଯୋଡ଼ି କାନ୍ଦିଛି, କିନ୍ତୁ ଏଥର ମଧ୍ୟ ମିଳିଲା ଫଳ ଶୂନ। ସିନ୍ଧୁ ନଦୀର ପାଣି ପାଇଁ ବ୍ୟାକୁଳ ଇସଲାମାବାଦ କାନାଡା ସାମ୍ନାରେ ଗୁହାରି କଲା। କାଶ୍ମୀର ନାମରେ ପୁଣି କାର୍ଡ ଖେଳିବାକୁ ଚେଷ୍ଟା କଲା। କିନ୍ତୁ କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ଯାହା କଲେ, ତାହା ପାକିସ୍ତାନର ମୁହଁରେ ଏକ ଶକ୍ତ ଚାପୁଡ଼ା ସଦୃଶ। ଗୋଟିଏ ବି ଶବ୍ଦ କହିଲେ ନାହିଁ। ମିଳିତ ବିବୃତ୍ତିରୁ ଗାୟବ କରିଦେଲେ କାଶ୍ମୀର ଓ ସିନ୍ଧୁ ଜଳ ପ୍ରସଙ୍ଗ। ଶେଷରେ ନରେନ୍ଦ୍ର ମୋଦିଙ୍କର ସେହି ଗୋଟିଏ ଜବାବ ସତ ପ୍ରମାଣିତ ହେଲା, ରକ୍ତ ଏବଂ ପାଣି କେବେ ହେଲେ ଏକାଠି ବୋହିପାରିବେ ନାହିଁ। ତେବେ କିପରି ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନ କୂଟନୈତିକ ସ୍ତରରେ ନିରାଶ ହେଲା, ଆଉ ଭାରତର ଗୋଟିଏ ନିଷ୍ପତ୍ତି କିପରି ପାକିସ୍ତାନର ନିଦ ହଜାଇ ଦେଇଛି, ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ନିକଟରେ କାନାଡାରେ ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ, ଯେ କି ଭାରତୀୟ ବଂଶୋଦ୍ଭବ, ପାକିସ୍ତାନ ଗସ୍ତରେ ଇସଲାମାବାଦରେ ପହଞ୍ଚିଥିଲେ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଇସାକ ଦାର ଭାବିଥିଲେ ଯେ କାନାଡା ଭଳି ଦେଶକୁ ବ୍ୟବହାର କରି ସେ ଭାରତ ଉପରେ ଚାପ ପକାଇ ପାରିବେ। ସାମ୍ବାଦିକ ସମ୍ମିଳନୀ ଚାଲିଥିବା ସମୟରେ ଇସାକ ଦାର ବିଷୟ ବଦଳାଇ ସିଧାସଳଖ ସିନ୍ଧୁ ଜଳ ଚୁକ୍ତି ଏବଂ କାଶ୍ମୀର ମୁଦ୍ଦା ଉଠାଇଥିଲେ। ଦାର ଅଭିଯୋଗ କଲେ ଯେ ଭାରତ ଇଣ୍ଡସ୍ ୱାଟର ଟ୍ରିଟିକୁ ସ୍ଥଗିତ ରଖି ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ଏହାଦ୍ୱାରା ଅଞ୍ଚଳର ସୁରକ୍ଷା ପରିସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ଇସାକ ଦାର ଆହୁରି ମଧ୍ୟ କହିଲେ ଯେ କାନାଡା ଭଳି ବନ୍ଧୁ ରାଷ୍ଟ୍ର ପାକିସ୍ତାନକୁ ସମର୍ଥନ କରୁ ଏବଂ ଭାରତ ଉପରେ ତୁରନ୍ତ ଏହି ଚୁକ୍ତିକୁ ପୁନର୍କାର୍ଯ୍ୟକାରୀ କରିବା ପାଇଁ ଚାପ ପକାଉ, ସେଥିପାଇଁ ମଧ୍ୟସ୍ଥତା କରୁ କାନାଡା। କିନ୍ତୁ ଏହାପରେ ଯାହା ହେଲା, ତାହା ପାକିସ୍ତାନ କେବେ ଭାବି ମଧ୍ୟ ନଥିବ। ଭାରତୀୟ ବଂଶୋଦ୍ଭବ କାନାଡା ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ଇସାକ ଦାରଙ୍କର ଏହି ଗୁହାରି ଉପରେ ଗୋଟିଏ ହେଲେ ବି ପ୍ରତିକ୍ରିୟା ଦେଲେ ନାହିଁ। ସେ ସମ୍ପୂର୍ଣ୍ଣ ଚୁପ୍ ରହିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଲୋଚନା ଶେଷରେ ଯେଉଁ ଜଏଣ୍ଟ ଷ୍ଟେଟମେଣ୍ଟ ପ୍ରକାଶ ପାଇଥିଲା, ସେଥିରେ ମଧ୍ୟ କାଶ୍ମୀର କିମ୍ବା ସିନ୍ଧୁ ଜଳ ଚୁକ୍ତିକୁ କାନାଡା ଦ୍ୱାରା ହଟାଇ ଦିଆଯାଇଥିଲା। ଏହା ପାକିସ୍ତାନ ପାଇଁ ଅନ୍ତର୍ଜାତୀୟ ମଞ୍ଚରେ ଏକ ବଡ଼ କୂଟନୈତିକ ପରାଜୟ ସଦୃଶ ବୋଲି ନିଜେ କିଛି ପାକିସ୍ତାନୀ ଗଣମାଧ୍ୟମ ସଂସ୍ଥା ହିଁ ଆରୋପ ଲଗାଉଛନ୍ତି। ତେବେ ପ୍ରଥମେ ଆସନ୍ତୁ ଜାଣିବା ପ୍ରକୃତରେ ଏହି ସିନ୍ଧୁ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି କ'ଣ, ଆଉ ଏହାକୁ ନେଇ ଏତେ ବିବାଦ କାହିଁକି? ତେବେ 1960 ମସିହାରେ ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ସିନ୍ଧୁ ବେସନ ଛଅଟି ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଇଷ୍ଟରେ ଯେଉଁଥିରେ ରବି, ବ୍ୟାସ ଏବଂ ସତଲେଜ ରହିଥିଲେ, ଯାହା ପୂର୍ଣ୍ଣ ନିୟନ୍ତ୍ରଣ ଭାରତକୁ ମିଳିଥିଲା। ଦ୍ୱିତୀୟରେ ୱେଷ୍ଟ ରିଭର୍ସ, ଯେଉଁଥିରେ କି ସିନ୍ଧୁ, ଝେଲମ ଏବଂ ଚେନାବ, ଏହାର ପ୍ରାୟ 80% ଜଳ ବ୍ୟବହାର କରିବାର ଅଧିକାର ପାକିସ୍ତାନକୁ ଦିଆଯାଇଥିଲା ଏବଂ ବାକି 20% ଭାରତ ହାତରେ ରହିଥିଲା। ଦୀର୍ଘ 6 ଦଶନ୍ଧି ଧରି ଯୁଦ୍ଧ ଉତ୍ତେଜନା ସତ୍ତ୍ୱେ ଭାରତ ଏହି ଚୁକ୍ତିକୁ ସମ୍ମାନ କରିଆସିଥିଲା। କିନ୍ତୁ ପାକିସ୍ତାନ ଏହା ବଦଳରେ ଭାରତକୁ କ'ଣ ଦେଲା? ସୀମାପାର ଆତଙ୍କବାଦ, ପେହଲଗାମ ଏବଂ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରି ବଡ଼ ବଡ଼ ଧୋକା। କିନ୍ତୁ ଭାରତର ସେହି ସହନଶୀଳତାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ପେହଲଗାମରେ ହୋଇଥିବା ନୃଶଂସ ଆତଙ୍କବାଦୀ ଆକ୍ରମଣ ପରେ, ଯେଉଁଥିରେ ଅନେକ ନିର୍ଦ୍ଦୋଷ ନାଗରିକ ପ୍ରାଣ ହରାଇଥିଲେ। ଭାରତ ସରକାର ନିଜର ଆଭିମୁଖ୍ୟ ସମ୍ପୂର୍ଣ୍ଣ କଠୋର କରିଦେଲେ। ନୂଆଦିଲ୍ଲୀ ସ୍ପଷ୍ଟ ନିଷ୍ପତ୍ତି ନେଲା ଯେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁନିଆକୁ ସ୍ପଷ୍ଟ ଶବ୍ଦରେ ଚେତାବନୀ ଦେଇ କହିଥିଲେ ଯେ "Blood and water can not flow together." ଗୋଟେ ପଟେ ପାକିସ୍ତାନ ଭାରତର ନିର୍ଦ୍ଦୋଷ ଲୋକଙ୍କ ରକ୍ତ ବୁହାଇବ ଆଉ ଅନ୍ୟପଟେ ଭାରତ ତାକୁ ନଦୀର ପାଣି ଦେବ, ଏହା ଆଉ ଚଳିବ ନାହିଁ। ଏହା ଭାରତର ପ୍ରଧାନମନ୍ତ୍ରୀ କହିଥିଲେ। ନୂଆଦିଲ୍ଲୀ ସ୍ପଷ୍ଟ କରିଦେଇଛି ଯେ ଯେ ପର୍ଯ୍ୟନ୍ତ ଇସଲାମାବାଦ ନିଜ ମାଟିରୁ ଚାଲୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୁଦ୍ଧରେ ଦୃଢ଼ ଓ ପ୍ରମାଣପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଏହି ଚୁକ୍ତିର କୌଣସି ପରିସ୍ଥିତିରେ ବି ପୁନରୁଦ୍ଧାର ହେବ ନାହିଁ। ଭାରତର ଏହି ଗୋଟିଏ ନିଷ୍ପତ୍ତି ପାକିସ୍ତାନର କୃଷି, ଅର୍ଥନୀତି ଏବଂ ସାଧାରଣ ଜୀବନଯାତ୍ରା ଉପରେ ଗଭୀର ପ୍ରଭାବ ପକାଇଛି। ପାକିସ୍ତାନ ଭଲ ଭାବେ ଜାଣିଛି ଯେ ସିନ୍ଧୁ ନଦୀର ପାଣି ବିନା ସେମାନଙ୍କ ଦେଶ ମରୁଭୂମିରେ ପରିଣତ ହୋଇଯିବ। ଏହି କାରଣରୁ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀ ବ୍ୟାକୁଳ ହୋଇ ଏହି ଚୁକ୍ତିକୁ ପାକିସ୍ତାନର ଲାଇଫଲାଇନ୍ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ କଡ଼ାକଡ଼ି ଭାବେ ଭାରତକୁ ଏହା ମଧ୍ୟ ଚେତାବନୀ ଦେଇଥିଲେ ଯେ ସିନ୍ଧୁ ନଦୀ ପାକିସ୍ତାନର ଆତ୍ମା, ଏହାକୁ ଭାରତ ଅସ୍ତ୍ର ଭାବେ ବ୍ୟବହାର ନ କରୁ, ନହେଲେ ପାକିସ୍ତାନ ମଧ୍ୟ ପରମାଣୁ ବିକଳ୍ପ ଖୋଜିବ। ଏହା ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସେନା ମୁଖ୍ୟଙ୍କ ପର୍ଯ୍ୟନ୍ତ ଜାତିସଂଘ ଓ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ।
କିନ୍ତୁ ଆଜିର ସମୟରେ ଭାରତର ବୈଦେଶିକ ନୀତି ଏତେ ଶକ୍ତିଶାଳୀ ଯେ ଆମେରିକା ହେଉ, କାନାଡା ହେଉ କିମ୍ବା ୟୁରୋପୀୟ ସଂଘର ଅନ୍ୟ କୌଣସି ଦେଶ ପାକିସ୍ତାନର ଏହି ମିଥ୍ୟା ପ୍ରଚାରରେ ଫସିବାକୁ ପ୍ରସ୍ତୁତ ନୁହନ୍ତି। କାନାଡା ବୈଦେଶିକ ମନ୍ତ୍ରୀଙ୍କର ଏହି ନୀରବତା ପ୍ରମାଣ କରୁଛି ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନେ ମଧ୍ୟ ଏବେ ବୁଝି ସାରିଲେଣି, ଆତଙ୍କବାଦ ଏବଂ ଆଲୋଚନା ଏକାଠି ଚାଲିପାରିବ ନାହିଁ। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ପୁନରୁଦ୍ଧାର ହେବାର କୌଣସି ସମ୍ଭାବନା ନାହିଁ। ପାକିସ୍ତାନର ଭିକ୍ଟିମ୍ କାର୍ଡ ଆଉ ବିଶ୍ୱ ଦରବାରରେ ଚାଲିବ ନାହିଁ। ଭାରତ ଆଜି ନିଜ ସ୍ୱାର୍ଥ ଓ ସୁରକ୍ଷା ପାଇଁ କଠୋର ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ସମର୍ଥ। ଏହାକୁ କୌଣସି ୱେଷ୍ଟର୍ଣ୍ଣ କଣ୍ଟ୍ରିଙ୍କ ଠାରୁ ପରମିଶନ ଆଣିବାକୁ ପଡ଼ିବ ନାହିଁ। ତେବେ ଆପଣମାନଙ୍କ ମତରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଯେଉଁ କଠୋର ନିଷ୍ପତ୍ତି ନେଇଛନ୍ତି, ତାହା କେତେ ଦୂର ଠିକ୍? ଆଉ ଏହି ମାମଲାକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଦ୍ୱାରସ୍ଥ ହୋଇଥିବା ପାକିସ୍ତାନ କ'ଣ ସେଠି ମଧ୍ୟ ଏଭଳି ବେଇଜ୍ଜତ ହେବ? ଏହା ଉପରେ ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।